ଭାରତୀୟ ପୋଷ୍ଟ ଅଫିସର ଅନେକ ସ୍କିମ୍ ରହିଛି। କୋଟି କୋଟି ଲୋକ ଏହି ପୋଷ୍ଟ ଅଫିସ ସ୍କିମ୍ରେ ନିବେଶ କରି ଭଲ ରିଟର୍ଣ୍ଣ ମଧ୍ୟ ପାଇଥାନ୍ତି। ପୋଷ୍ଟ ଅଫିସ କେନ୍ଦ୍ର ସରକାରଙ୍କ ଅନ୍ତର୍ଗତ ଏକ ବିଭାଗ ହୋଇଥିବାରୁ ଏହାକୁ ଲୋକମାନେ ଭରସା କରିଥାନ୍ତି। ପୋଷ୍ଟ ଅଫିସରେ ଟଙ୍କା ରଖିବା ରିସ୍କ ଫ୍ରି ହୋଇଥାଏ। ପ୍ରତ୍ୟେକ ନିଜ ଟଙ୍କାକୁ ସୁରକ୍ଷିତ ରଖିବା ସହିତ ଭଲ ରିଟର୍ଣ୍ଣ ରାଶି ପାଇବାକୁ ମଧ୍ୟ ଚାହିଁଥାନ୍ତି। ତେଣୁ ବିନିଯୋଗ ପାଇଁ ଏହି ବିଭାଗ ସବୁଠୁ ବେଷ୍ଟ ହୋଇଥାଏ। ଆମେ ଆଜି ପୋଷ୍ଟ ଅଫିସର ଯେଉଁ ସ୍କିମ୍ ବିଷୟରେ କହୁଛୁ, ତାହା ହେଉଛି ଗ୍ରାମ ସୁରକ୍ଷା ଯୋଜନା। ଏହି ସ୍କିମ୍ରେ କେବଳ 50 ଟଙ୍କା ରଖି 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ରାଶି ପାଇପାରିବେ। ଗ୍ରାମ ସୁରକ୍ଷା ଯୋଜନା Rural Postal Life Insurance Scheme ପ୍ରୋଗ୍ରାମର ଏକ ଅଂଶ। ଏହି ଇନ୍ସୁରାନ୍ସ ପଲିସି ଦେଶରେ ଥିବା ଗ୍ରାମୀଣ ଜନତାଙ୍କ ପାଇଁ ବର୍ଷ 1995 ମସିହାରେ ଲଞ୍ଚ ହୋଇଥିଲା। ଗ୍ରାମ ସୁରକ୍ଷା ଯୋଜନାରେ 19 ବର୍ଷରୁ ଆରମ୍ଭ ହୋଇ 55 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ନିବେଶ କରିପାରିବେ। ଏହି ସ୍କିମ୍ରେ 10,000 ଟଙ୍କାରୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ନିବେଶ କରିପାରିବେ। ପ୍ରିମିୟମ ଭରିବା ପାଇଁ ଏଥିରେ ଅନେକ ବିକଳ୍ପ ମଧ୍ୟ ରହିଛି। ଆପଣ ଏହି ଭୁଗତାନ ମାସିକ, ତ୍ରୈମାସିକ ଓ 6 ମାସିକ ତଥା ବାର୍ଷିକ ଆକାରରେ କରିପାରିବେ। ଗ୍ରାମ ସୁରକ୍ଷା ଯୋଜନାରେ ଦେଇଥିବା ସୂଚନା ଅନୁଯାୟୀ, ଯଦି କୌଣସି ବ୍ୟକ୍ତି ଏହି ସ୍କିମ୍ରେ ପ୍ରତି ମାସରେ 1515 ଟଙ୍କା, ମାନେ ପ୍ରତିଦିନ 50 ଟଙ୍କା ନିବେଶ କରୁଛନ୍ତି, ତେବେ ଏହାର ରିଟର୍ଣ୍ଣରେ 35 ଲକ୍ଷ ଟଙ୍କା ମିଳିବ। ଆଉ ଯଦି ଆପଣ ଗ୍ରାମ ସୁରକ୍ଷା ସ୍କିମ୍କୁ 19 ବର୍ଷରେ ଆରମ୍ଭ କରୁଛନ୍ତି, ତେବେ 55 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ 1515 ଟଙ୍କା ପ୍ରିମିୟମ ଭରିବାକୁ ହେବ। ଯଦି ଆପଣ 58 ବର୍ଷ ପର୍ଯ୍ୟନ୍ତ ଏହାକୁ ନେଉଛନ୍ତି, ତେବେ ପ୍ରତି ମାସରେ 1463 ଟଙ୍କା ଓ ଯଦି 60 ବର୍ଷ ପର୍ଯ୍ୟନ୍ତ ନେଉଛନ୍ତି, ତେବେ 1411 ଟଙ୍କା ପ୍ରତି ମାସରେ ଭରିବାକୁ ହେବ। ଯଦି ଆପଣ ଏହି ପ୍ରିମିୟମ ଭରିବାରେ ଅସୁବିଧା ହେଉଛି, ତେବେ ଆପଣ 30 ଦିନ ମଧ୍ୟରେ ଏହାକୁ ଦେଇପାରିବେ। ଏହି ରାଶିର ରିଟର୍ଣ୍ଣ ଦେଖିଲେ 55 ବର୍ଷ ପର୍ଯ୍ୟନ୍ତ ନିବେଶରେ 31 ଲକ୍ଷ ଟଙ୍କା, 58 ବର୍ଷ ପାଇଁ 33 ଲକ୍ଷ ଟଙ୍କା ଓ 60 ବର୍ଷ ପାଇଁ 34 ଲକ୍ଷ ଟଙ୍କାର ମ୍ୟାଚୁରିଟି ବେନିଫିଟ୍ ପାଇବେ। ଗ୍ରାମ ସୁରକ୍ଷା ଯୋଜନାରେ ଏହି ରାଶି ବ୍ୟକ୍ତିଙ୍କୁ 80 ବର୍ଷ ଆୟୁ ପୂରା ହେବା ପରେ ମିଳିବ। ଯଦି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ, ତେବେ ଏହି ରାଶି ତାଙ୍କ ଉତ୍ତରାଧିକାରୀଙ୍କୁ ମିଳିବ। ଏହି ଗ୍ରାମ ସୁରକ୍ଷା ସ୍କିମ୍ରେ କିଣିବାର 3 ବର୍ଷ ପରେ ଗ୍ରାହକ ଏହାକୁ ସରେଣ୍ଡର ମଧ୍ୟ କରିପାରିବେ। ତେବେ ଏହି ସମୟରେ କିନ୍ତୁ କିଛି ଲାଭ ମିଳିବ ନାହିଁ। ପଲିସିର ସବୁଠୁ ବଡ଼ ଆକର୍ଷଣ ଇଣ୍ଡିଆ ପୋଷ୍ଟ ତରଫରୁ ମିଳୁଥିବା ବୋନସ୍, ଯାହାକି ରହିଛି 1000 ଟଙ୍କା ଉପରେ ବାର୍ଷିକ 60 ଟଙ୍କା। Bureau report, K News Odisha.